ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୋରେ ସ୍ୱାଗତ କରୁଛି। ଆଜିର ଏଇ ସଣ୍ଡେ ଡାଉଟ୍ ସେକ୍ସନରେ ଆପଣଙ୍କୁ ସ୍ୱାଗତ। ଆଜିର ଏଇ ଭିଡ଼ିଓରେ ଆମେ 10ଟି ପ୍ରଶ୍ନ, ଯେଉଁଟାକି ଅନେକଙ୍କ ମନରେ ଡାଉଟ୍ ଅଛି, ତା'ର ଉତ୍ତର କରିବାରେ ଅସୁବିଧା ହେଉଛି, ସେଇଟା ଆମେ ଆଲୋଚନା କରିବା। ଆପଣମାନେ ଦେଖନ୍ତୁ ଭିଡ଼ିଓଟିକୁ, ଆପଣଙ୍କର ଯଦି ସେଇ ପ୍ରଶ୍ନରେ ଡାଉଟ୍ ଥିବ ତାହେଲେ ଦୂର ହେଇଯିବ ଏବଂ ଆପଣମାନେ ମଧ୍ୟ ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ କୌଣସି ପ୍ରଶ୍ନ ଯଦି ଡାଉଟ୍ ଥାଏ, ତାହେଲେ ଆପଣଙ୍କୁ ସେ ପ୍ରଶ୍ନର ଫଟୋ ଉଠାଇକି ଆମକୁ ପଠାଇ ପାରିବେ। ପରବର୍ତ୍ତୀ ସଣ୍ଡେ ରବିବାରକୁ ପୁଣି ଆପଣଙ୍କର ପ୍ରଶ୍ନର ମଧ୍ୟ ଉତ୍ତର ଆପଣଙ୍କୁ ଦିଆଯିବ। ତାହେଲେ ଆସନ୍ତୁ ଆଗକୁ ବଢ଼ିବା ପ୍ରଥମ ପ୍ରଶ୍ନ ଉପରେ। ପ୍ରଶ୍ନ ନମ୍ବର 1, ଚାରିଟି କ୍ରମିକ ସଂଖ୍ୟାର ଯୋଗଫଳ 66, ସଂଖ୍ୟା ଚାରୋଟି ନିର୍ଣ୍ଣୟ କର। ଚାରିଟି କ୍ରମିକ ସଂଖ୍ୟା ଅଛି, ମୁଁ ଉଦାହରଣ ଗୋଟେ ଦେଉଛି। ଏଠି ମନେକର ହେଇଗଲା ଦେଖନ୍ତୁ 1, 2, 3, 4, ଚାରୋଟି କ୍ରମିକ ସଂଖ୍ୟା, ଯୋଗଫଳ କେତେ ହେଉଛି? 10। କେତେ ହେଉଛି? 10। ଅର୍ଥାତ୍ ୟାକୁ ଆମେ କେତେ ଯୋଡ଼ି ସଂଖ୍ୟା ଅଛି ଦେଖିବା। ଚାରିଟି ସଂଖ୍ୟା ଅଛି, ଏଣୁ ଦୁଇ ଯୋଡ଼ା ସଂଖ୍ୟା ଅଛି। କେତେ ଯୋଡ଼ା ସଂଖ୍ୟା ଅଛି ନା ଦୁଇ ଯୋଡ଼ା ସଂଖ୍ୟା। ଏଇ ଯେଉଁ ଦୁଇ ଯୋଡ଼ା ସଂଖ୍ୟା ଅଛି ଦେଖନ୍ତୁ, ଏଥିରେ କ'ଣ ହେବ ଯେ 2 ନମ୍ବର ସଂଖ୍ୟା ଆଉ 3 ନମ୍ବର ସଂଖ୍ୟାକୁ ଯୋଗ କଲେ ଯେତେ ହେଉଥିବ, ପ୍ରଥମ ସଂଖ୍ୟା ଆଉ ଶେଷ ସଂଖ୍ୟାକୁ ଯୋଗ କଲେ ମଧ୍ୟ ସେତିକି ହେବ। ଯେମିତି 2 ଯୋଗ 3 ସମାନ 5, 1 ଯୋଗ 4 ସମାନ 5। ଏବଂ କ'ଣ ହେଲା ନା ଯେଉଁ ସଂଖ୍ୟା ଅଛି ତାର ଅଧା। ଏଣୁ ସଂଖ୍ୟା ଯେତେ ଯୋଡ଼ା ଥିବ ଆମେ ତାକୁ ହରଣ କରିବା ପ୍ରଥମେ। ଏଣୁ ଆମେ ଲେଖିବା ଦ୍ୱିତୀୟ ସଂଖ୍ୟା ଯୋଗ ତୃତୀୟ ସଂଖ୍ୟା, 3 ନମ୍ବର ସଂଖ୍ୟା ଆଉ 2 ନମ୍ବର ସଂଖ୍ୟା ଯଦି ଯୋଗ କରିବା ତାହେଲେ କ'ଣ ହେବ ନା ଯୋଗଫଳ ଯେତେ ଅଛି ତାକୁ 2 ଦ୍ୱାରା ହରଣ କରିବା। ଆଚ୍ଛା, 2 ଦ୍ୱାରା ହରଣ କଲେ କାହିଁକି ନା ଇଏ ଦୁଇ ଯୋଡ଼ା ସଂଖ୍ୟା ହେଉଛି, ଚାରୋଟି ସଂଖ୍ୟା। ଠିକ୍ ଅଛି, ଏଇଟା ମୁଁ ଉଦାହରଣ ଦେଇଛି ଆପଣଙ୍କୁ 1, 2, 3, 4, ଏଇଟା ଉତ୍ତର ନୁହେଁ। ଠିକ୍ ଅଛି, ସମାନ ହେଇଗଲା କେତେ? 33। ଅର୍ଥାତ୍ 2 ନମ୍ବର ସଂଖ୍ୟା ଆଉ 3 ନମ୍ବର ସଂଖ୍ୟାକୁ ଯୋଗ କଲେ ମଧ୍ୟ 33 ହେବ ଏବଂ ପ୍ରଥମ ଆଉ ଶେଷ ସଂଖ୍ୟାକୁ ଯୋଗ କଲେ ମଧ୍ୟ 33 ହେବ। ଠିକ୍ ଅଛି, ଏଣୁ 2 ନମ୍ବର ସଂଖ୍ୟା ଠାରୁ 3 ନମ୍ବର ସଂଖ୍ୟା କେତେ ଅଧିକ? 1 ଅଧିକ। କାହିଁକି 1 ଅଧିକ ନା ଇଏ ହେଉଛି କ୍ରମିକ ସଂଖ୍ୟା। ଏଣୁ ଆମେ ଯଦି 2 ନମ୍ବର ସଂଖ୍ୟା ବାହାର କରିବା, ଠିକ୍ ଅଛି, 2 ନମ୍ବର ସଂଖ୍ୟା ବାହାର କରିବା, ତାହେଲେ କ'ଣ କରିବା? 33 ବିଯୋଗ 1 ହରଣ 2 କରିବା। 1 ବିଯୋଗ କାହିଁକି କଲେ ନା ଇଏ ହେଉଛି 1 କମ୍। ଆଉ ଯଦି ତୃତୀୟ ସଂଖ୍ୟା ବାହାର କରିଥାନ୍ତେ 33 ଯୋଗ 1 ହରଣ 2 କରିଥାନ୍ତେ। 33 ବିଯୋଗ 1 କଲେ ହେଇଗଲା 32, 32 ହରଣ 2 କଲେ ହେଇଗଲା 16। ଅର୍ଥାତ୍ ଦେଖନ୍ତୁ 2 ନମ୍ବର ସଂଖ୍ୟା ବାହାରିଗଲା 16। ଠିକ୍ ଅଛି, ପ୍ରଥମ ସଂଖ୍ୟା କେତେ ହେବ ନା ପ୍ରଥମ ସଂଖ୍ୟା ହେଇଯିବ 15। କାହିଁକି? କ୍ରମିକ ସଂଖ୍ୟା କହୁଛି। ତୃତୀୟ ସଂଖ୍ୟା କେତେ ହେଇଯିବ? 17। ଚତୁର୍ଥ ସଂଖ୍ୟା ହେଇଯିବ 18। ଅର୍ଥାତ୍ ଏଇଟା ହେଉଛି ଉତ୍ତର। ଅତଏବ ସଂଖ୍ୟା ଚାରୋଟି, ଅତଏବ ଆମେ ଲେଖିଦେବା ସଂଖ୍ୟା ଚାରୋଟି 15, 16, 17 ଓ 18। ଆମର ମଧ୍ୟ ସେହିପରି ଗୋଟେ ପ୍ରଶ୍ନ ଆସିଛି, ଟିକିଏ ଡିଫରେନ୍ସ ଅଛି। ଚାରିଟି କ୍ରମିକ ଯୁଗ୍ମ ସଂଖ୍ୟାର ସମଷ୍ଟି 348, ବଡ଼ ସଂଖ୍ୟାଟି କେତେ? ଆଚ୍ଛା, ଯୁଗ୍ମ ସଂଖ୍ୟା ଦେଖନ୍ତୁ, ମୁଁ ସେପରି ଉଦାହରଣ ନେଉଛି 2, 4, 6 ଆଉ 8। ଏଠାରେ ମଧ୍ୟ ସେମ୍ ହେଉଛି। ଦେଖନ୍ତୁ 2 ଯୋଗ 8 କଲେ କେତେ ହେଉଛି? 10। ଏବଂ 4 ଯୋଗ 6 କଲେ କେତେ ହେଉଛି? 10। ଏବଂ ଟୋଟାଲ ଚାରି ସଂଖ୍ୟାକୁ ଯୋଗ କଲେ କେତେ ହେଇଯିବ? 20 ହେଇଯିବ। ଠିକ୍ ଅଛି, ସେହିପରି ଏଇ ସଂଖ୍ୟାରେ ହେବ ଆମେ ଲେଖିବା, କିନ୍ତୁ ଏଠି ଆମକୁ ବଡ଼ ସଂଖ୍ୟା କହୁଛି, ଏଠି ଲେଖିବା ପ୍ରଥମ ଓ ଚତୁର୍ଥ ସଂଖ୍ୟାର ସମଷ୍ଟି। ପ୍ରଥମ ଓ ଚତୁର୍ଥ ସଂଖ୍ୟାର ସମଷ୍ଟି କେତେ ହେଇଯିବ ନା 248 ହରଣ 2 କରିବା। ହରଣ 2 କାହିଁକି କଲେ ନା ଦୁଇ ଯୋଡ଼ା ସଂଖ୍ୟା ଅଛି, ଚାରିଟି ସଂଖ୍ୟା ମାନେ ଦୁଇ ଯୋଡ଼ା ସଂଖ୍ୟା। ଏଣୁ ଦୁଇ ଯୋଡ଼ା ମାନେ ପ୍ରଥମ ଆଉ ଶେଷ ସଂଖ୍ୟା ମିଶେଇଲେ ଯେତେ ହେବ, ଦ୍ୱିତୀୟ ଆଉ ତୃତୀୟ ସଂଖ୍ୟା ମିଶେଇଲେ ସେତେ ହେବ। ଦୁଇର ହରଣ କରିଦେବା, 2 1 2, 1 ଗଲା 14, 2 ସତା 14, 2 ଚଉ 8, 174। ବର୍ତ୍ତମାନ ଦେଖନ୍ତୁ ଯେକୌଣସି ସଂଖ୍ୟା ହଉ, ଚାରୋଟି କ୍ରମିକ ଯୁଗ୍ମ ସଂଖ୍ୟା ହେଲେ ପ୍ରଥମ ସଂଖ୍ୟା ଆଉ ଚତୁର୍ଥ ସଂଖ୍ୟା ମଧ୍ୟରେ ଡିଫରେନ୍ସ କେତେ ରହିବ? 6 ରହିବ। କାହିଁକି? ଯୁଗ୍ମ ସଂଖ୍ୟା ଇଏ 2 ଅଧିକ ହେବ, ଇଏ 2 ଅଧିକ, ଇଏ 2 ଅଧିକ, 2 2 4 2 6, ଡିଫରେନ୍ସ କେତେ ରହିବ? 6 ରହିବ। ଅର୍ଥାତ୍ ପ୍ରଥମ ସଂଖ୍ୟା ଠାରୁ ଚତୁର୍ଥ ସଂଖ୍ୟା କେତେ ଅଧିକ? 6 ଅଧିକ। ଏଣୁ ଆମେ ଯଦି ଚତୁର୍ଥ ସଂଖ୍ୟା ବାହାର କରିବା, ଚତୁର୍ଥ ସଂଖ୍ୟା ବାହାର କରିବା କ'ଣ କରିବା? 174ରେ ଆମେ 6 ଯୋଗ କରିବା। 6 ଯୋଗ କଲେ କାହିଁକି ନା ପ୍ରଥମ ସଂଖ୍ୟା ଠାରୁ ଚତୁର୍ଥ ସଂଖ୍ୟା 6 ଅଧିକ। ଯେକୌଣସି ସଂଖ୍ୟା ହଉ, ଚାରୋଟି ଯୁଗ୍ମ ସଂଖ୍ୟା ହେଲେ ମାନେ ପ୍ରଥମ ସଂଖ୍ୟାଠାରୁ ଚତୁର୍ଥ ସଂଖ୍ୟା 6 ଅଧିକ ହେବ। ଆଉ ହରଣ 2, ହରଣ 2 କାହିଁକି କଲେ ନା ପ୍ରଥମ ଚତୁର୍ଥ ଦୁଇଟି ସଂଖ୍ୟା ଥିଲା, ଯୋଗ କରିଦେଲେ କେତେ ହେଇଗଲା? 180। ହରଣ 2 କରିବା, 2 ହରଣ କରିଦେଲେ କେତେ ହେଇଗଲା? 90। ଠିକ୍ ଅଛି। ଏଣୁ ବଡ଼ ସଂଖ୍ୟାଟି କେତେ କହିଥିଲା? ବଡ଼ ସଂଖ୍ୟାଟି କେତେ? ଅତଏବ ଲେଖିଦେବା, ବଡ଼ ସଂଖ୍ୟାଟି ହେଉଛି କେତେ? 90। ବଡ଼ ସଂଖ୍ୟାଟି 90। ଠିକ୍ ଅଛି। ପ୍ରଶ୍ନ ନମ୍ବର 3, ଦୁଇ ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା ଗୁଡ଼ିକର ଯୋଗଫଳ କେତେ? ଦୁଇ ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା, ପ୍ରଥମ କଥା ହେଲା ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା କୋଉଟା? 1, 3, 5, 7 ଆଉ 9। ଠିକ୍ ଅଛି। ଦେଖନ୍ତୁ, ଅଯୁଗ୍ମ ସଂଖ୍ୟା 1 ଠାରୁ ଆରମ୍ଭ କରି କୌଣସି ନିର୍ଦ୍ଦିଷ୍ଟ ସଂଖ୍ୟକ ଅଯୁଗ୍ମ ସଂଖ୍ୟା କହିଲେ ତାର ଯୋଗଫଳ ଆମେ କେମିତି ବାହାର କରିବା? ପାଞ୍ଚଟି ସଂଖ୍ୟା ଅଛି, ଏଣୁ ଆମେ କ'ଣ କରିବା? 5ର ବର୍ଗ ସମାନ 5 ଗୁଣନ 5 ସମାନ 25। ଯୋଗ କଲେ ମଧ୍ୟ 25 ହେବ। ଦେଖନ୍ତୁ, 1 ଯୋଗ 3 ଯୋଗ 5 ଯୋଗ 7, 9 ଯୋଗ 1 10, 7 ଯୋଗ 3 10, 10 10 20, 5 25। ଠିକ୍ ଅଛି। ସେହିପରି ଦେଖନ୍ତୁ, ପ୍ରଥମ ଯଦି ତିନୋଟି ସଂଖ୍ୟା କହିଲା, ତିନୋଟି ସଂଖ୍ୟା, 3ର ବର୍ଗ 3 3 9, ଯୋଗଫଳ ମଧ୍ୟ 9 ହେବ। ଦେଖନ୍ତୁ, 1 ଯୋଗ 3 ସମାନ 4 ଯୋଗ 5 9। ଏଣୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କହୁଛି, ଦୁଇ ଅଙ୍କ ବିଶିଷ୍ଟ କେତୋଟି ଯୁଗ୍ମ ସଂଖ୍ୟା ଅଛି ନା ଦୁଇ ଅଙ୍କ ବିଶିଷ୍ଟ, ପ୍ରଥମେ ଏକ ଅଙ୍କର ଦେଖନ୍ତୁ, 1ରୁ 100 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? 100ଟି ସଂଖ୍ୟା ଅଛି। ସେ ଭିତରୁ ଯୁଗ୍ମ ସଂଖ୍ୟା ହେଉଛି 50ଟି ଆଉ ଅଯୁଗ୍ମ ସଂଖ୍ୟା ହେଉଛି 50ଟି। ଠିକ୍ ଅଛି। ଏଣୁ ଏଇ ଯେଉଁ 1ରୁ 100 ପର୍ଯ୍ୟନ୍ତ 50ଟି ଯୁଗ୍ମ ଅଯୁଗ୍ମ ସଂଖ୍ୟା ଅଛି, ତାର ଯୋଗଫଳ କେତେ ହେବ ନା 50ଟି ସଂଖ୍ୟା ଅଛି, ଏଣୁ 50ର ବର୍ଗ ସମାନ 50 ଗୁଣନ 50, 5 ପଞ୍ଚା କେତେ? 25, ଗୋଟେ ଶୂନ ଅଛି ଦୁଇଟା, 2500 ହେଇଗଲା। କିନ୍ତୁ ଆମକୁ 1ରୁ 100 ପର୍ଯ୍ୟନ୍ତ କହିନି, କେବଳ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କହିଛି। ଏଣୁ ଏଇ ଯେଉଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କହିଲା, ଏଥିରେ ଏମାନଙ୍କ ନାହାନ୍ତି। ଠିକ୍ ଅଛି। ଏଇ ଯେଉଁ ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା ଯୋଗଫଳ କେତେ ହେଉଛି? 25 ହେଉଛି। ଏଇ 25 ଏଥିରେ ନାହିଁ। ଏଣୁ ଦୁଇ ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା ଗୁଡ଼ିକର ଯୋଗଫଳ ଆମେ କେମିତି ବାହାର କରିବା? ଏ 2500ରୁ ଆମେ 25କୁ ବିଯୋଗ କରିଦେବା, ସମାନ 2475 ହେବ। 25 କାହିଁକି ବିଯୋଗ କଲେ ନା 1ରୁ 100 ପର୍ଯ୍ୟନ୍ତ ଯେଉଁ 50ଟି ଅଯୁଗ୍ମ ସଂଖ୍ୟା ଅଛି, ସେଗୁଡ଼ିକର ଯୋଗଫଳ ହେଉଛି 2500। କିନ୍ତୁ ଆମକୁ କେବଳ ଦୁଇ ଅଙ୍କ କହିଛି, ଏଣୁ ଏକ ଅଙ୍କ ଅଯୁଗ୍ମ ସଂଖ୍ୟା ଗୁଡ଼ିକର ସମଷ୍ଟି ଯେଉଁ 25 ଅଛି, ସେ 25କୁ ଆମେ ଏଥିରୁ ବିୟୋଗ କରିଦେଲେ। ଏଣୁ ଆମ ଉତ୍ତର ହେଇଗଲା କେତେ? 2475। ବର୍ତ୍ତମାନ ଦେଖନ୍ତୁ 4 ନମ୍ବର ପ୍ରଶ୍ନ। 33 ଫୁଟ ଉଚ୍ଚତା ବିଶିଷ୍ଟ ଖୁଣ୍ଟରେ ଗୋଟିଏ ପିମ୍ପୁଡ଼ି ପ୍ରତି ମିନିଟରେ 10 ଫୁଟ ଚଢ଼ୁଥାଏ ଏବଂ ପରବର୍ତ୍ତୀ ମିନିଟରେ 3 ଫୁଟ ଖସି ଆସେ, ତେବେ କେତେ ସମୟ ପରେ ସେ ଖୁଣ୍ଟର ଅଗ୍ରଭାଗରେ ପହଞ୍ଚିବ? ଆଚ୍ଛା ଦେଖନ୍ତୁ, ଏଠି ଗୋଟେ ଖୁଣ୍ଟ ଅଛି। ଠିକ୍ ଅଛି। ଏଇ ଖୁଣ୍ଟର ଉଚ୍ଚତା କେତେ ନା 33 ଫୁଟ। କେତେ? 33 ଫୁଟ। ଗୋଟେ ପିମ୍ପୁଡ଼ି କ'ଣ କରୁଛି? ଚଢ଼ୁଛି। ପ୍ରତି ମିନିଟରେ କେତେ ଚଢ଼ୁଛି ନା 10 ଫୁଟ ଚଢ଼ୁଛି। ପର ମିନିଟ୍ କ'ଣ ନା 3 ଫୁଟ ଖସି ଆସୁଛି। ଠିକ୍ ଅଛି। ଏଣୁ 2 ମିନିଟ୍ରେ ସେ ଚଢ଼ୁଛି କେତେ? 7 ଫୁଟ। ଠିକ୍ ଅଛି। ଏବଂ ତାପରେ ଦେଖନ୍ତୁ, ଏଇ ଯେଉଁ ଶେଷ ଥର ସେ ଚଢ଼ିବ, ଠିକ୍ ଅଛି, ସେ ପହଞ୍ଚିଯିବ, ଆଉ ଓହ୍ଲେଇବ ନାହିଁ। କାହିଁକି? ଆମ ଖୁଣ୍ଟର ଅଗ୍ରଭାଗରେ ପହଞ୍ଚିଗଲେ ସେ ଆଉ ଶେଷ ଥର ପାଇଁ ଆଉ ଓହ୍ଲେଇବ ନାହିଁ। ଏଣୁ ଯେଉଁ 1 ମିନିଟ୍ 10 ଫୁଟ ଚଢ଼ୁଛି, ପ୍ରଥମେ ତାକୁ ଆମେ ବିୟୋଗ କରିବା। ଠିକ୍ ଅଛି। 73 ବିୟୋଗ 10। 10 କାହିଁକି କଲେ ନା ଶେଷ ଥର ଯେଉଁ ସେ ଚଢ଼ିବ 10 ଫୁଟ, ତାକୁ ଆମେ ବିୟୋଗ କରିଦେବା, ସମାନ 63 ଫୁଟ। ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ 1 ମିନିଟ୍ରେ ଚଢ଼େ କେତେ? 1 ମିନିଟ୍ରେ ଚଢ଼େ 10 ଫୁଟ ଏବଂ ପରବର୍ତ୍ତୀ 1 ମିନିଟ୍ରେ ସେ କ'ଣ କରେ? ଖସେ। ଖସେ କେତେ? 3 ଫୁଟ। ଅର୍ଥାତ୍ 2 ମିନିଟ୍ରେ କେତେ ସେ ଚଢ଼ୁଛି? 2 ମିନିଟ୍ରେ 10 ବିଯୋଗ 3 ଫୁଟ ସମାନ 7 ଫୁଟ ସେ ଚଢ଼ୁଛି। ଠିକ୍ ଅଛି। ଏଇଟା ଆମେ ଲେଖିବା, 7 ଫୁଟ ଚଢ଼େ, 7 ଫୁଟ ଚଢ଼େ 2 ମିନିଟ୍ରେ। ତାକୁ ଚଢ଼ିବାର ଅଛି 63 ଫୁଟ। 63 ଫୁଟ ଚଢ଼ିବ। ଏଇଟା 7 ନୂଆ 63, ଏଣୁ 2 ନୂଆ 18, 18 ମିନିଟ୍ ସମୟ ତାକୁ ଲାଗିବ। ଏବଂ ଶେଷ ଥର ଯେଉଁ ସେ 10 ଫୁଟ ଚଢ଼ିବ ଆଉ ଓହ୍ଲେଇବନି, ତାକୁ 1 ମିନିଟ୍ ଲାଗିବ। ଏଣୁ ମୋଟ ସମୟ କେତେ? 18 ମିନିଟ୍ ଯୋଗ 1 ମିନିଟ୍ ସମାନ 19 ମିନିଟ୍ ସମୟ ତାକୁ ଲାଗିବ। ଠିକ୍ ଅଛି। ଏଣୁ 19 ମିନିଟ୍ ହେଉଛି ଏହାର ଉତ୍ତର। ବର୍ତ୍ତମାନ ଦେଖନ୍ତୁ 5 ନମ୍ବର ପ୍ରଶ୍ନ।
3, 5 ଓ 8କୁ ବ୍ୟବହାର କରି ସର୍ବାଧିକ କେତୋଟି 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରାଯାଇପାରିବ? ଏମିତି ପ୍ରଶ୍ନ ଦେଲା, ଆମେ କ'ଣ କରିବା ଯେ କେତୋଟି ଅଙ୍କ ଅଛି ଦେଖିବା। କେତୋଟି ଅଙ୍କ ଅଛି? ତିନୋଟି ଅଙ୍କ ଅଛି। ଆମେ ପ୍ରଥମେ 3 ଲେଖିବା, ତାପରେ ଗୁଣନ, ତାଠୁ 1 କମ୍ କରିବା 2, ପୁଣି 1 କମ୍ କରିବା 1 ଏବଂ ଗୁଣନ କରିବା 3 ଦୁଗୁଣେ 6, 1 6, ଅର୍ଥାତ୍ 6ଟି ସଂଖ୍ୟା ଗଠନ କରାଯାଇପାରିବ। କିନ୍ତୁ ଧ୍ୟାନ ଦେବେ, ଯଦି ଶୂନ ଅଛି, ଯଦି ସେ ଅଙ୍କ ମଧ୍ୟରେ ଶୂନ ଅଛି, ତାହେଲେ ଏ ପ୍ରଥମ ଅଙ୍କ ଆମେ 3 ଲେଖିଛେ, ଇଏ କ'ଣ ହେଇଯିବ? ଏ 1 କମ୍ ହେଇକରି 2 ହେଇଯିବ। ସେହିପରି ପରବର୍ତ୍ତୀ ପ୍ରଶ୍ନ, ଜଣେ ବ୍ୟକ୍ତି ଏଇ ଦୁଇଟି ଯାକ ପ୍ରଶ୍ନ ପଚାରିଥିଲେ। ଠିକ୍ ଅଛି, ଦେଖନ୍ତୁ ପ୍ରଶ୍ନ ନମ୍ବର 6, 7 0 2କୁ ବ୍ୟବହାର କରି ସର୍ବାଧିକ କେତୋଟି 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରାଯାଇପାରିବ? ଦେଖନ୍ତୁ, ତିନୋଟି ଅଙ୍କ ଅଛି, ଏଣୁ 3 ଲେଖିବା, ଗୁଣନ 1 କମ୍ କରିବା 2 ଗୁଣନ 1। ଠିକ୍ ଅଛି, କିନ୍ତୁ ଏଠିରେ ଶୂନ ଥିବାରୁ ଏ 3 ହେବ ନାହିଁ, ବୁଝିଗଲା? ଏଠି କ'ଣ କରିବା? ୟାକୁ ପୁଣି 1 କମ୍ କରିକି 2 ଲେଖିବା। ଆଚ୍ଛା, କାହିଁକି ୟାକୁ ଆମେ 2 ଲେଖିଲେ? କାରଣ ଆମେ ଶୂନକୁ ପ୍ରଥମରେ ବ୍ୟବହାର କରିକି 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିପାରିବା ନାହିଁ। ଏଣୁ କ'ଣ ହେଲା, ଯଦି ଆପଣଙ୍କୁ 4ଟି ସଂଖ୍ୟା ଦେଇଥିବ, ଶୂନ ଥିଲେ 3 ଗୁଣନ 3 ଗୁଣନ 2 ଗୁଣନ 1 କରିବେ, ଆଉ ଯଦି ଶୂନ ନଥିବ ଏଇ 3 ବଦଳରେ 4 ହେବ। ଏଇଟା ହେଉଛି ତାର ସୂତ୍ର। ସେହିପରି 5ଟି ସଂଖ୍ୟା 6ଟି ସଂଖ୍ୟା ଦେଇଥିଲେ ଏଇ ସୂତ୍ର ପ୍ରୟୋଗ କରିକି ଆପଣମାନେ କେତୋଟି ସଂଖ୍ୟା ଗଠନ କରାଯାଇପାରିବ ବାହାର କରିବେ। ଏଣୁ 7 0 2କୁ ବ୍ୟବହାର କରି କେତୋଟି ସଂଖ୍ୟା ହେବ? 2 ଦୁଣେ 4, 1 4, 4ଟି ସଂଖ୍ୟା ଗଠନ କରାଯାଇପାରିବ। ତାପରେ ଦେଖନ୍ତୁ 7 ନମ୍ବର ପ୍ରଶ୍ନ, ରାମ ଓ ହରିର ବୟସର ଅନୁପାତ 5:4। ଦୁହିଁଙ୍କର ବୟସର ସମଷ୍ଟି 36 ବର୍ଷ ହେଲେ 8 ବର୍ଷ ପରେ ସେମାନଙ୍କ ବୟସର ଅନୁପାତ କେତେ ହେବ? ଆଚ୍ଛା, ରାମ ଆଉ ହରି, ଏଠି ଅଛି ରାମ ଆଉ ଏଠି ଅଛି ହରି। ଆମେ ନେବା ମନେକର ରାମର ବୟସ କେତେ? 5 ଗୁଣ। କେତେ? 5 ଗୁଣ। ହରିର ବୟସ କେତେ ହେବ? 4 ଗୁଣ, କାହିଁକି ଅନୁପାତ ଦେଇଛି। ଏବଂ ଦୁଇଟାକୁ ଯୋଗ କରିଦେଲେ କେତେ ହେଉଛି? 9 ଗୁଣ। କେତେ? 9 ଗୁଣ ଯେଉଁ ହେଉଛି, ଏଇ 9 ଗୁଣ ସମାନ କେତେ ହେଉଛି? 36 ବର୍ଷ। କେତେ ବର୍ଷ? 36 ବର୍ଷ। 9 ଗୁଣ ସମାନ 36 ବର୍ଷ। ଏଣୁ 1 ଗୁଣ ସମାନ କେତେ ହେଇଯିବ ନା 36 ହରଣ 9 ସମାନ କେତେ? 4 ବର୍ଷ। କେତେ ବର୍ଷ? 4 ବର୍ଷ। ଏଣୁ ରାମର ବୟସ ଯେଉଁ 5 ଗୁଣ ଥିଲା, 5 ଗୁଣନ 4 କରିଦେବା, ସମାନ କେତେ ହେଇଯିବ? 20 ବର୍ଷ ହେଇଯିବ। ଏବଂ ହରିର ବୟସ ଯେଉଁ 4 ଗୁଣ ଥିଲା, 4 ଗୁଣ 4 ସମାନ 16 ବର୍ଷ ହେଇଯିବ ବର୍ତ୍ତମାନ ବୟସ। 8 ବର୍ଷ ପରେ ୟାର ବୟସ କେତେ ହେଇଯିବ? ରାମର ବୟସ 8 ଯୋଗ କରିଦେଲେ କେତେ ହେଇଯିବ? 28 ବର୍ଷ। ଆଉ 8 ବର୍ଷ ପରେ ହରିର ବୟସ କେତେ ହେଇଯିବ? 16 ଯୋଗ 8 କରିଦେଲେ 24 ବର୍ଷ। ଏବେ ତାର ଅନୁପାତ ବାହାର କରିବା, ଲଘିଷ୍ଠ କରିବା। ଲଘିଷ୍ଠ କଲେ କ'ଣ ହେଇଯିବ? 28 ବିଭକ୍ତକ 24, 4 କାଟିଦେବା, 4 24, 4 ସତା 28, 7 ବିଭକ୍ତକ 6 ସମାନ 7:6। ଉତ୍ତର, 8 ବର୍ଷ ପରେ ସେମାନଙ୍କର ବୟସ ଅନୁପାତ କେତେ ହେବ? 7:6। 8 ନମ୍ବର, 4 ଜଣ ଲୋକ ଦିନକୁ 5 ଘଣ୍ଟା କାମ କରି ଗୋଟିଏ କାର୍ଯ୍ୟକୁ 10 ଦିନରେ ଶେଷ କରନ୍ତି। 10 ଜଣ ଲୋକ ଦିନକୁ 4 ଘଣ୍ଟା କାମ କରି ଉକ୍ତ କାର୍ଯ୍ୟକୁ କେତେ ଦିନରେ ଶେଷ କରିବେ? ଆଚ୍ଛା, ମୋଟ ଯେଉଁ କାର୍ଯ୍ୟ କେତେ ଦିନର କାର୍ଯ୍ୟ ଅଛି ଦେଖନ୍ତୁ। 4 ଜଣ କରୁଛନ୍ତି, ଦିନକୁ 5 ଘଣ୍ଟା କରୁଛନ୍ତି, ଠିକ୍ ଅଛି, ଏବଂ 10 ଦିନ କରୁଛନ୍ତି, ମାନେ 4 ଗୁଣ 5 ସମାନ 20, 20 ଦଶା 200, ମୋଟ 200 ଘଣ୍ଟାର କାର୍ଯ୍ୟ ଅଛି, ଠିକ୍ ଅଛି। ଏବଂ ପରେ କହୁଛି 10 ଜଣ ଲୋକ ଦିନକୁ 4 ଘଣ୍ଟା କରିବେ। 10 ଜଣ ଯଦି ଦିନକୁ 4 ଘଣ୍ଟା କଲେ ଦିନକୁ କେତେ ଘଣ୍ଟା କାମ ହେଲା? 40 ଘଣ୍ଟା, ଠିକ୍ ଅଛି। ଦିନକୁ 40 ଘଣ୍ଟା କାମ ହେଲା। ଆଚ୍ଛା, ମୋଟ କାର୍ଯ୍ୟ କେତେ ଘଣ୍ଟାର କାର୍ଯ୍ୟ ଅଛି? 200 ଘଣ୍ଟାର କାର୍ଯ୍ୟ ଅଛି ଏବଂ ଦିନକୁ ହେଉଛି 40 ଘଣ୍ଟାର କାର୍ଯ୍ୟ। ଏଣୁ ଦିନ ସଂଖ୍ୟା କେତେ ଲାଗିବ? କ'ଣ କରିବା? ହରଣ କରିଦେବା। କାମ ଅଛି, ତାକୁ ଆମେ 40 ଦ୍ୱାରା ହରଣ କରିବା। 0 0 କାଟିବା, 4 4 ପଞ୍ଚା 20 ସମାନ 5 ଦିନ। କେତେ? 5 ଦିନରେ ଶେଷ କରିବେ, ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ ପ୍ରଶ୍ନ ନମ୍ବର 9। 6 ଜଣ ଲୋକ 6 ଦିନରେ 6ଟି କାର୍ଯ୍ୟ କରନ୍ତି। 8 ଜଣ ଲୋକ 15 ଦିନରେ ସେହିପରି କେତୋଟି କାର୍ଯ୍ୟ କରିବେ? ଏପରି ପ୍ରଶ୍ନ ଯଦି ଆସିଲା, ଦେଖନ୍ତୁ ଐକିକ ଧାରାରେ ଆପଣମାନେ କରିପାରିବେ, ବା ତଲେ ଯେଉଁ 8 ଜଣ ଲୋକ 15 ଦିନରେ ଥିବ ତାକୁ ଉପରେ ଲେଖିବେ 8 ଗୁଣନ 15, ଠିକ୍ ଅଛି। ଆଉ ଉପରେ ଯେଉଁ ଯେତେ ଜଣ ଲୋକ ଯେତେ ଦିନରେ ଥିବ ତାକୁ ଲେଖିବେ ତଲେ, ଆଉ ଯେତୋଟି କାର୍ଯ୍ୟ କରନ୍ତି ଏଠି ଗୁଣନ କରିଦେବେ, ଠିକ୍ ଅଛି। ଉତ୍ତର ବାହାରିଯିବ କେତୋଟି କାର୍ଯ୍ୟ କରିବାରେ। 6 ଆଉ 6 କଟିଗଲା। ଏବେ 2ରେ କାଟିବା, 2 3 6, 2 4 8। ଏବେ 3ରେ କାଟିବା, 3 କେ 3, 3 ପଞ୍ଚା 15 ସମାନ 5 ଚଉ 20। କେତୋଟି କାର୍ଯ୍ୟ କରିବେ?
20ଟି କାର୍ଯ୍ୟ କରିବେ। ଠିକ୍ ଅଛି। ଐକିକ ଧାରାରେ ମଧ୍ୟ ଆପଣମାନେ ବାହାର କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଏଇ ସୂତ୍ର ପ୍ରୟୋଗ କରି ମଧ୍ୟ ଆପଣମାନେ ବାହାର କରିପାରିବେ। ଏମିତି ପ୍ରଶ୍ନ ଆସିଲା, ମନେକର 8 ଜଣ ଲୋକ 8 ଦିନରେ ଏତିକି କାର୍ଯ୍ୟ କରନ୍ତି, ଏତିକି ଜଣ ଲୋକ ଏତେ ଦିନରେ କେତୋଟି କାର୍ଯ୍ୟ କରିବେ? ଆପଣ ତଲେ ଯେଉଁଟା ଦେଇଥିବ ତାକୁ ଆପଣ ଲବରେ ଉପରେ ଲେଖିବେ ଏବଂ ଉପରେ ଯେଉଁଟା ଥିବ ତଲେ ଲେଖିବେ ଏବଂ ଯେତୋଟି କାର୍ଯ୍ୟ ଦେଇଥିବ ତାକୁ ଗୁଣନ କରିଦେବେ। ଠିକ୍। ବର୍ତ୍ତମାନ ଦେଖନ୍ତୁ, କରିବା ଶେଷ ନମ୍ବର, 10 ନମ୍ବର ପ୍ରଶ୍ନ। ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେଉଛି ତାର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏବଂ ଏଇଟା ହେଉଛି ଆମ ଚ୍ୟାନେଲର ହ୍ୱାଟ୍ସଆପ୍ ନମ୍ବର 9090205325। କୌଣସି ଯଦି ଡାଉଟ୍ ଥାଏ, ଆପଣମାନେ ଏଥିରେ ହ୍ୱାଟ୍ସଆପ୍ କରିପାରିବେ। ଠିକ୍ ଅଛି। ତାହେଲେ ଆସନ୍ତୁ, 10 ନମ୍ବର ଆମେ ପ୍ରଶ୍ନ ଆଲୋଚନା କରିବା। ଗୋଟିଏ ପରୀକ୍ଷାରେ ମୋଟ ନମ୍ବରର 40% ନମ୍ବର ରଖିଲେ ଜଣେ ପରୀକ୍ଷାର୍ଥୀ ପାସ୍ ହୋଇଥାଏ। ଜଣେ ପରୀକ୍ଷାର୍ଥୀ 248 ନମ୍ବର ରଖିଲେ ଏବଂ 9% କମ୍ ମାର୍କ ରଖି ଫେଲ୍ ହେଇଗଲେ, ତେବେ ପରୀକ୍ଷାର ମୋଟ ନମ୍ବର କେତେ ଥିଲା? ଆଚ୍ଛା ଦେଖନ୍ତୁ, ପରୀକ୍ଷାର୍ଥୀ ରଖିଲେ କେତେ? ପରୀକ୍ଷାର୍ଥୀ ରଖିଲେ 248 ନମ୍ବର। ଆଚ୍ଛା, ଏଇଟା କେତେ ପରସେଣ୍ଟ ତାର ନା ଏଇଟା ହେଉଛି 40% ବିଯୋଗ 9% ସମାନ ହେଉଛି ଏଇଟା 31%। କାହିଁକି 31%? କାରଣ ସେ 40% ରଖି ପାସ୍ ହେଇଥାନ୍ତେ। ସେ ରଖିଥିଲେ 248 ଏବଂ 9% କମ୍ ରଖିଥିଲେ, ମାର୍କ ରଖି ଫେଲ୍ ହେଇଗଲେ, ମାନେ ଆଉ 9% ମାର୍କ ହେଇଥିଲେ ସେ ପାସ୍ କରିଥାନ୍ତେ। ଠିକ୍ ଅଛି। ଏଣୁ ପ୍ରଶ୍ନ ଅନୁସାରେ ଆମେ ଲେଖିଥିବା, ଯେଉଁ 31% ହେଉଛି, ଏଇଟା ହେଉଛି କେତେ? 248। ସେ ରଖିଛନ୍ତି 31%, 9% ପାଇଁ ଫେଲ୍ ହେଇଯାଇଛନ୍ତି। 31% ସମାନ 248। 1% ସମାନ କେତେ ହେବ? 1 ଶତକଡ଼ା ସମାନ 248 ହରଣ 31। ବୁଝିଗଲା? 31 ଦ୍ୱାରା ହରଣ କଲେ କେତେ ହେଇଯିବ? 8 ହେଇଯିବ। କେତେ ହେଇଯିବ? 8 ହେଇଯିବ। 8 1 8, 8 3 24 ହେଇଯାଉଛି। ଠିକ୍ ଅଛି। ଏବଂ 100% ସମାନ କେତେ? 100 ଶତକଡ଼ା ସମାନ କେତେ ହେଇଯିବ? 8 ଗୁଣନ 100 ସମାନ 800 ନମ୍ବର। କେତେ ପରୀକ୍ଷା, କେତେ ମାର୍କର ପରୀକ୍ଷା ହେଇଥିଲା? କେତେ ନମ୍ବର ପରୀକ୍ଷା ହେଇଥିଲା? 800 ନମ୍ବରର ପରୀକ୍ଷା ହେଇଥିଲା। ଠିକ୍ ଅଛି। ଏବେ ଦେଖନ୍ତୁ, ଏଇ ଗୋଟେ ପ୍ରଶ୍ନ, ଏଇଟା ଆପଣମାନେ ମୋତେ କମେଣ୍ଟରେ ଏହାର ଉତ୍ତର ଦେବେ। ଏମିତି ନମ୍ବର ଗୋଟେ ମୁଁ ବତେଇଛି ଆପଣମାନଙ୍କୁ। ଚାରି ଜଣ 4 ଦିନରେ ଚାରିଟି ମସିଣା ତିଆରି କରନ୍ତି। 16 ଜଣ 2 ଦିନରେ କେତୋଟି ମସିଣା ତିଆରି କରିବେ? ସିଧା ଯେ ସୂତ୍ର ମୁଁ ବତେଇଲି, ସେଇ ହିସାବରେ ଆପଣମାନେ କରିବେ ଏବଂ ତାର ଉତ୍ତର ମୋତେ କମେଣ୍ଟରେ ଜଣାଇବେ। ଅଛି, ଯେଉଁମାନେ ଏ ପ୍ରଶ୍ନ ଗୁଡ଼ାକ ପଠାଇଥିଲେ ତାର ଉତ୍ତର ପାଇଯାଇଥିବେ। ଆପଣମାନେ ଆମ ସହିତ ଯୋଡ଼ି ହୋଇଥାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ। ହରି ଓମ୍।